ଘରେ ଇଜିଲି ଆଭେଲେବୁଲ୍ ଥିବା 8ଟି ଇନଗ୍ରିଡ଼ିଏଣ୍ଟସକୁ ନେଇ ଏହି କେକ୍ ରେସିପି ତିଆରି କରିଛି, ଯାହାକି ଭେନିଲା କେକ୍। ଆଉ ଦେଖନ୍ତୁ କେକ୍ କେତେ ନରମ ହେଇଛି, ପୁରା ସ୍ପଞ୍ଜ ଭଳି ହେଇଛି ଏଇଟା। ଆଉ ତା ସାଙ୍ଗରେ ଓସମ୍ ଭେନିଲା ଫ୍ଲେଭରର ଟେଷ୍ଟ, ଯାହାକି ଛୋଟ ଛୁଆମାନଙ୍କୁ ଠାରୁ ନେଇ ବଡ଼ମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭେନିଲା କେକ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। କେକ୍ର ରେସିପି ପାଇଁ ଆମକୁ କେବଳ 8ଟି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଥିରେ 2 କପ୍ ମଇଦା ଆବଶ୍ୟକ, 1 କପ୍ ଅମୁଲ, 1 କପ୍ ଚିନି, 1 କପ୍ ରିଫାଇଣ୍ଡ ଅଏଲ୍ ଆଉ ଭେନିଲା ଏସେନ୍ସ ଦରକାର ଫ୍ଲେଭର ପାଇଁ, ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ମଧ୍ୟ ଆବଶ୍ୟକ, ଖାଇବା ସୋଢ଼ା ଯେଉଁଟା। ଆଉ କେକ୍ର ବେଟର ବନେଇବା ପାଇଁ କ୍ଷୀର ୟୁଜ୍ କରିବା। ଏଥିରେ ପାଣି ବିଲକୁଲ ବି ୟୁଜ୍ ହେବନି, କ୍ଷୀରରେ ବେଟର ବନେଇବା। ପ୍ରଥମେ ଏଇ 1 କପ୍ ସୁଗର ଯେଉଁ ଅଛି ତାକୁ ଆମେ ଗୋଟେ ଗ୍ରାଇଣ୍ଡରରେ ଜାର୍ରେ ପକେଇକି ପୁରା ପାଉଡ଼ର ବନେଇ ନେବା। ଏଇଭଳି ପୁରା ପାଉଡ଼ର ବନେଇ ନେଲି 1 କପ୍ ସୁଗରକୁ। ଏବେ ଗୋଟେ ବାଉଲ୍ ନେଇଯିବା, ସେଥିରେ କେକ୍ର ବେଟର ବନେଇବା। ପ୍ରଥମେ 2 କପ୍ ମଇଦା ଦେଇଦେଲି। ଏବେ ଏଥିରେ 1 କପ୍ ଅମୁଲ ଦେବା। 1 କପ୍ ଚିନି ଯେଉଁ ନେଇଥିଲେ ଆମେ ତାର ପାଉଡ଼ର ବନେଇ ନେଇଛନ୍ତି, ସେଇ ପାଉଡ଼ରକୁ ଏଠି ଆଡ଼୍ କରିନେଉଛି। ଏବେ ଏଥିରେ 1/4 ଟି ସ୍ପୁନ୍ ଖାଇବା ସୋଢ଼ା, 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇ ନେଲି। ରିଫାଇଣ୍ଡ ଅଏଲ୍ ପକାଇ ନେଉଛି। ଏବେ ଏଥିରେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ଆର ଗୋଟେ ସ୍ମୁଥ୍ ବେଟର ବନେଇବା। କ୍ଷୀରକୁ ଏକା ସାଙ୍ଗରେ ପକାଇବାନି, ନହେଲେ କେକ୍ର ବେଟର ପୁରା ପତଳା ହେଇଯିବ, କେକ୍ ବିଲକୁଲ ବି ଭଲ ହେବନି, ଫୁଲିବନି। ଆଉ ଅଳ୍ପ ଟିକେ ଟିକେ ଦେଇକି ତାର ଗୋଟେ ସ୍ମୁଥ୍ ବେଟର ବନେଇବା। ଆଉ ଏଥିରେ ଟିକେ ବି ଲମ୍ପସ୍ ଯେମିତି ରହିବନି ସେଥିପ୍ରତି ପୁରା ଧ୍ୟାନ ଦେବ। ଲମ୍ପସ୍ ରହିବ ଯଦି କେକ୍ ଆମର ଫାଟିଯିବ ମଝିରୁ। ଆକୁ ପୁରା ଭଲ ଭାବରେ 10-15 ମିନିଟ୍ ଫେଣ୍ଟିବା, ଯାହାଦ୍ୱାରା ଏଥିରେ ଟିକେ ବି ଲମ୍ପସ୍ ରହିବନି। 10-15 ମିନିଟ୍ ଫେଣ୍ଟିଲା ପରେ ଦେଖନ୍ତୁ ପୁରା ସ୍ମୁଥ୍ ଏମିତି ବନିଛି ବେଟରଟି। ଆଉ ତାର କନସିଷ୍ଟେନ୍ସି ପୁରା ଏମିତି ହିଁ ରହିବ, ପୁରା ପତଳା ରହିବନି କିମ୍ବା ବେଶୀ ମୋଟା ରହିବନି। ଆଉ କ୍ଷୀର ମୋର ଏଇଠି ଦେଖନ୍ତୁ ଏତିକି ବଞ୍ଚି ଯାଇଛି। ଏବେ ଏଥିରେ ମୁଁ ଭେନିଲା ଏସେନ୍ସ ଆଡ଼୍ କରିନେଉଛି, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ। 2 ସ୍ପୁନ୍ ଭେନିଲା ଏସେନ୍ସ ଆଡ଼୍ କରୁଛି ଏଥିରେ। ଆକୁ ଭଲ ଭାବରେ ମିକ୍ସ କରିନେବା ସାଙ୍ଗରେ। ଭେନିଲା ଏସେନ୍ସକୁ ଭଲ ଭାବରେ ମିକ୍ସ କଲା ପରେ ଆକୁ ପାଖାପାଖି 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିନେବା, ଯାହାଦ୍ୱାରା କେକ୍ ଆମର ବହୁତ ଭଲ ଭାବରେ ଫୁଲିବ। 2 ଘଣ୍ଟା ପରେ ସୋଢ଼ା ତାର ପୁରା କାମ କରିସାରିଲାଣି। ଆଉ ଏବେ ଏହି ବେଟରଟିକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ବେକ୍ କରିବା ପାଇଁ ଏହି କେକ୍ ଟିନ୍ଟି ମୁଁ ନେଇଛି। ଏଥିରେ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିନେଇଥିଲି ଆଉ ପୁରା ବେଟରକୁ ଏଥିରେ ପକାଇ ନେଉଛି ଆଉ ତାକୁ ଟିକେ ଟ୍ୟାପ୍ କରିନେଉଛି, ଯାହାଦ୍ୱାରା ଭିତରେ ଥିବା ବବଲ୍ସ ଗୁଡ଼ିକ ଆଉ ରହିବନି ଆଉ କେକ୍ ଆମର ଫାଟିବନି ମଝିରୁ। ଏବେ ଗୋଟେ ପ୍ୟାନ୍ ଭଲ ଭାବରେ ଗରମ କରିନେଲି, ତା ଉପରେ ଗୋଟେ ପତଳା ପ୍ଲେଟ୍ ରଖିନେଇଛି। ପ୍ଲେଟ୍ ରଖିବା ନିହାତି ଜରୁରୀ, ନହେଲେ କେକ୍ ଯଦି ଡାଇରେକ୍ଟ ଆମେ ଏମିତି କେକ୍ ଟିନ୍କୁ ରଖିନେବା ତାହେଲେ ତଳ ଆଡ଼ୁ ଲାଗିଯିବ, କେକ୍ଟି ତଳ ଆଡ଼ୁ ଜଳିଯିବ। ସେଥିପାଇଁ ଗୋଟେ ପ୍ଲେଟ୍ ରଖିକି ତା ଉପରେ ଏମିତି କୌଣସି ବି କଢ଼େଇରେ ମଧ୍ୟ ଆପଣ କରିପାରିବେ, କେକ୍ର ଗୋଟେ ଷ୍ଟାଣ୍ଡ ଲଗେଇକି କରିପାରିବେ।
45 ମିନିଟ୍ସ
ପାଇଁ ପୁରା ସିମ୍ରେ ବସେଇ ନେଇଥିଲି। କେକ୍ ବଢ଼ିଆ ଭାବରେ ଫୁଲିଗଲାଣି। ଏବେ ଥଣ୍ଡା ହେଲା ପରେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍ରେ ଏମିତି ଓଲଟେଇ ନେଲି। ଯେତେବେଳେ ଥଣ୍ଡା ହେଇଯିବ ଟିକେ ଚାକୁରେ ଏମିତି ସାଇଡ଼୍ ଆଡ଼ୁ ଦେଲେ ଆରାମସେ ଇଜିଲି ବାହାରିଯାଏ। ଆଉ ଯଦି ମଝିରେ ଆପଣ କେକ୍ ହେଲା କି ନାହିଁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ କେକ୍କୁ ଗୋଟେ ଛୁରୀରେ ଆମେ ଏମିତି ମଝିରେ ଦେଇକି ତାକୁ ଚେକ୍ କରିପାରିବା। ମଝିରେ ଏମିତି ଛୁରୀକୁ ଫୁଟେଇକି ଯଦି କେକ୍ର ବେଟର୍ ଛୁରୀରେ ଲାଗୁନି, ତାହେଲେ ଜାଣିବେ ଯେ କେକ୍ଟି ଆମର ପୁରା ରେଡ଼ି ହେଇଗଲାଣି। ଆକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ି ନେବା। ପୁରା ଥଣ୍ଡା ହେଲା ପରେ ଇଜିଲି ପୁରା ଗୋଲ ହେଇକି କେକ୍ଟା ପୁରା ଇଜିଲି ବାହାରିଯିବ। ବହୁତ ଟେଷ୍ଟି ହେଇଛି, ବହୁତ ୟମି ହେଇଛି ଆଉ ଫ୍ଲେଭର୍ ଆଉ ତା'ର ସ୍ମେଲ୍ ଓସମ୍ ଅଛି ଭେନିଲାର। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ମୋର ଏହି ରେସିପି ଯଦି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଙ୍ଗରେ। ନମସ୍କାର।